ୱାକଫ ବିଲ୍ ରାଜ୍ୟସଭାରେ ପାରିତ ହେଲା ପରେ ଏନ୍ଡିଏର ସାଂସଦମାନେ ଭାରତ ମାତା କି ଜୟ, ଶ୍ରୀରାମ କହିକି କାଲି ନାରା ଦେଲେ, ତାଙ୍କର ଖୁସି ବ୍ୟକ୍ତ କଲେ। କିନ୍ତୁ ଏଇ ବିଲ୍କୁ ସମର୍ଥନ କରିଥିବା ଜେଡିୟୁ ବା ନୀତିଶ କୁମାରଙ୍କ ଦଳ ମଧ୍ୟରେ ଗୋଟିଏ ବିଦ୍ରୋହ ସୃଷ୍ଟି ହେଲାଣି। ଆମେ ବି ଏ ବାବଦରେ ଗୋଟିଏ ଏପିସୋଡ଼ କରିଥିଲୁ ତର୍ଜମାରେ ଯେ ସମର୍ଥନ କଲେ ଫସିବେ, ନ କଲେ ବି ଫସିବେ। ଆର କଥା ହେଉଛି, ଯେତେବେଳେ ସମର୍ଥନ ଇଏ ନୀତିଶ କୁମାର କଲେ, ବିହାରରେ ଜେଡିୟୁର ନେତାମାନେ ଜଣକ ପରେ ଜଣେ ନେତା ବର୍ତ୍ତମାନ ଇସ୍ତଫା ଦେଉଛନ୍ତି। ସେମାନଙ୍କ କହିବା କଥା ଯେ ମୁସଲିମ ମାନଙ୍କ ପାଇଁ ଏ ବିଲ୍ ଗୋଟିଏ ବଡ଼ ପ୍ରହାର, ଗୋଟିଏ ବଡ଼ ଆକ୍ରମଣ, ଏଥିରେ ଆମର ଧର୍ମର ଆସ୍ଥା ନଷ୍ଟ ହେବ, ଆମର ସ୍ୱାଭିମାନ କ୍ଷୁଣ୍ଣ ହେବ। ଏଭଳି କଥା କହିକି ମୁସଲିମ ନେତାମାନେ ବର୍ତ୍ତମାନ ଜଣକ ପରେ ଜଣେ ନେତା ବର୍ତ୍ତମାନ ଇସ୍ତଫା ଦେଇସାରିଲେଣି। ଏପର୍ଯ୍ୟନ୍ତ 4 ଜଣ ଜେଡିୟୁ ନେତା ଇସ୍ତଫା ଦେଇସାରିଲେଣି। ନୀତିଶ କୁମାର, ଆପଣ ଜାଣିଥିବେ, କିଛି ଦିନ ତଳେ ବିହାରରେ ମୁସଲିମମାନେ ଯେତେବେଳେ ଇଫତାର ପାର୍ଟି କରିଥିଲେ, ସେତେବେଳେ ଟୋପି ପିନ୍ଧିକି ମଧ୍ୟ ତାଙ୍କ ମଧ୍ୟକୁ ଯାଇଥିଲେ ଏବଂ ପାଳନ କରିଥିଲେ। ଏବଂ ନୀତିଶ କୁମାର ସବୁବେଳେ କୁହନ୍ତି, ଆମେ ମୁସଲିମମାନଙ୍କ ପାଇଁ କାମ କରିଛୁ, ବହୁତ ବଡ଼ ବଡ଼ ନିଷ୍ପତ୍ତି ନେଇଛୁ, ଏସବୁ କଥା କୁହନ୍ତି। କିନ୍ତୁ ଯେତେବେଳେ ପାଟନାରେ ୱାକଫ ବିଲ୍କୁ ବିରୋଧ କରାଗଲା ମୁସଲିମ ସମର୍ଥକମାନେ, ସେତେବେଳେ ନୀତିଶ କୁମାରକୁ ସେ ଟାର୍ଗେଟ କଲେ, କହିଲେ ଯେ ନୀତିଶ କୁମାର ଯଦି ଧର୍ମ ନିରପେକ୍ଷ କଥା କହୁଛନ୍ତି, ସେକୁଲାରିଜିମ୍ ନେତା କଥା କହୁଛନ୍ତି, ତାହେଲେ ଏ ବିଲ୍କୁ ସମର୍ଥନ ନ କରନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କ କଥା ଲୋକେ ବୁଝିବେ। ଏଭଳି ମଧ୍ୟ ସେ ଆଗରୁ ଚେତାବନୀ ଦେଇଥିଲେ। କିନ୍ତୁ ଜେଡିୟୁ ନୀତିଶ କୁମାର ଏଭଳି ଜାଗାରେ ବର୍ତ୍ତମାନ ଫସିଛନ୍ତି, ନା ସମର୍ଥନ କରିବେ ନା ସମର୍ଥନ କରିବେ ନାହିଁ, ଦୁଇଟି ଭିତରେ ଦ୍ୱନ୍ଦ୍ୱ ରହିଗଲା ତାଙ୍କର। ଏପଟେ ସମର୍ଥନ ନ କରିଥିଲେ ଭାରତୀୟ ଜନତା ପାର୍ଟି ଆକ୍ରୋଶର ଶିକାର ହେଇଥାନ୍ତେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅବଶ୍ୟ ନୀତିଶ କୁମାରଙ୍କ ସହଯୋଗରେ ବି ସେ ସରକାର କରୁଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ନୀତିଶ କୁମାରଙ୍କ ବାର୍ଗେନିଂକୁ ସେ ସମ୍ଭାଳିବେ ବା ସିଏ ତାଙ୍କ ବାର୍ଗେନିଂକୁ ଗୋଟେ ଶୁଣିବେ। ଏକଥା ବର୍ତ୍ତମାନ ବିଜେପି ନେତାମାନଙ୍କ ପାଖରେ ଜଣାପଡ଼ୁନାହିଁ। ତେଣୁ ନୀତିଶ କୁମାର କେଉଁଠି ନା କେଉଁଠି ବିଜେପି ଆଗରେ ମଧ୍ୟ ବେଣ୍ଡ ହେଲା ଭଳି ଏଠି ଦେଖାଗଲା। କାରଣ ନୀତିଶ କୁମାର ଭଲ ରକମ ଜାଣିଛନ୍ତି, ଯଦି ମୁସଲିମମାନେ ଏ ବିଲ୍ ଉପରେ ତାଙ୍କର ପ୍ରତିକ୍ରିୟା ଆସିବ କି କୌଣସି ନେତା ଇସ୍ତଫା ଦେବେ, ତାହେଲେ ଆଗାମୀ ବିଧାନସଭାରେ ଜେଡିୟୁର ଭୋଟ ଉପରେ ପ୍ରଭାବ ପଡ଼ିବ। କାରଣ 17% ମୁସଲିମ ଭୋଟ ବିହାରରେ ଏବଂ 45ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ଜିତିବା ଏବଂ ହାରିବା ତାର ନିର୍ଣ୍ଣାୟକ ମୋଡ଼ ମୁସଲିମ ଭୋଟରମାନେ ନିଅନ୍ତି। ଏହା ନୀତିଶ କୁମାର ଭଲ ରକମ ଜାଣିଛନ୍ତି। କିନ୍ତୁ ନୀତିଶ କୁମାର ଏଇ ଦ୍ୱନ୍ଦ୍ୱ ଭିତରେ ସିଏ ଭାରତୀୟ ଜନତା ପାର୍ଟି ସହିତ ରହିଲେ ଏବଂ ଏଇ ୱାକଫ ବିଲ୍କୁ ସମର୍ଥନ କଲେ। ଏପଟେ ଆରଜେଡିର ଯିଏ ଅଛନ୍ତି ତେଜସ୍ୱୀ ଯାଦବ, ସିଏ ଏହାକୁ କଡ଼ା କାଉଣ୍ଟର କରିଛନ୍ତି। ସିଏ କହୁଛନ୍ତି ଯେ ଜେଡିୟୁ ବର୍ତ୍ତମାନ ଜେଡିୟୁ ହିଁ ନାହିଁ, ବର୍ତ୍ତମାନ ବିଜେପି ହୋଇଗଲାଣି। ନୀତିଶ କୁମାର ଯେଉଁ ସେକୁଲାରିଜିମ୍ କଥା କୁହନ୍ତି, ଯେଉଁ ଧର୍ମ ନିରପେକ୍ଷ କଥା କୁହନ୍ତି, ବର୍ତ୍ତମାନ ତା ପଦାରେ ସ୍ପଷ୍ଟ ହୋଇଯାଇଛି ସେ କେଉଁ ପ୍ରକାର ନେତା। ଏବଂ ତେଜସ୍ୱୀ ଯାଦବ କହିଛନ୍ତି, ଯେଉଁମାନେ ବି ଏ ବିଲ୍କୁ ବିରୋଧ କରୁଛନ୍ତି, ଯେଉଁ ନେତାମାନେ, ସେମାନେ ତାଙ୍କର ଷ୍ଟାଣ୍ଡ ଆହୁରି ଦୃଢ଼ କରନ୍ତୁ। ଏପରି ଭାବରେ କହିଲା ପରେ ବର୍ତ୍ତମାନ ଜେଡିୟୁ ଭିତରେ ଗୋଟେ ଚିନ୍ତା ପଶିଗଲାଣି। ଜେଡିୟୁର ନେତା ବର୍ତ୍ତମାନ ଟେନସନରେ, ନୀତିଶ କୁମାର ବି ଟେନସନରେ। ବର୍ତ୍ତମାନ ଜେଡିୟୁ ଭାରତୀୟ ଜନତା ପାର୍ଟିଙ୍କ ବଲରେ ବର୍ତ୍ତମାନ ବୋଲ୍ଡ ହେଲା ଭଳି ଲାଗୁଛି। ମାନେ ଭାରତୀୟ ଜନତା ପାର୍ଟି କେଉଁ ନା କେଉଁଠି ଏଭଳି ଭାବରେ ପରିସ୍ଥିତି ସୃଷ୍ଟି କଲା ତ ଜେଡିୟୁ ଫସିଲା ଭଳି ଲାଗୁଛି ଏବଂ ତାହା ଆଗାମୀ ଦିନରେ ତାର ପ୍ରଭାବ ନିଶ୍ଚିତ ବିଧାନସଭା ନିର୍ବାଚନରେ ତାହା ପଡ଼ିପାରେ। ସେପଟେ ଚନ୍ଦ୍ରବାବୁ ନାଇଡୁ ତରଫରୁ କିଛି ସେମିତି ପ୍ରତିକ୍ରିୟା ଆସୁନାହିଁ, ତାଙ୍କ ଦଳ ଭିତରେ ସେମିତି କିଛି ପ୍ରତିକ୍ରିୟା ନାହିଁ। ଚନ୍ଦ୍ରବାବୁ ନାଇଡୁ ପ୍ରଥମେ ଏହାକୁ ବିରୋଧ କରିଥିଲେ ୱାକଫ ବିଲ୍କୁ, ମୁସଲିମମାନଙ୍କୁ କହିଥିଲେ ଆମେ ତୁମ ହକ୍ ପାଇଁ ଠିଆ ହେଇଛୁ, ଆମେ ତୁମର ୱାକଫର ସମ୍ପତ୍ତିକୁ ଆଞ୍ଚ ଆଣିବାକୁ ଦେବୁ ନାହିଁ, ଏଭଳି କଥା କହିଥିଲେ। କିନ୍ତୁ ଯାହା ଶୁଣାଯାଉଛି, ଚନ୍ଦ୍ରବାବୁ ନାଇଡୁ ଯେଉଁ ସବୁ ସର୍ତ୍ତ ରଖିଥିଲେ ସେ ବିଲ୍ରେ ସଂଶୋଧନ କରାଯାଇଛି, ଯେଉଁ 14ଟା ବିଲ୍ ସେଥିରେ ସଂଶୋଧନ କରାଯାଇଛି ତାଙ୍କ କଥାରେ କିଛି ପଏଣ୍ଟ ଉପରେ। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ବିହାରରେ କିପରି ଭାବରେ ନୀତିଶ କୁମାର ଆଗାମୀ ବିଧାନସଭାରେ ସାମ୍ନା କରିବେ। ଏପଟେ ଜେଡିୟୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛି। ଜେଡିୟୁ କହିଛି ଯେ ନୀତିଶ କୁମାର ସବୁବେଳେ ମୁସଲିମମାନଙ୍କ ସହିତ ଅଛନ୍ତି, ଯେଉଁଠି ବଡ଼ ବଡ଼ ମୁସଲିମମାନଙ୍କ ପାଇଁ ନିଷ୍ପତ୍ତି ନିଆଯାଏ ନୀତିଶ କୁମାର ସେଠି ପଛଘୁଞ୍ଚା ଦିଅନ୍ତି ନାହିଁ। ନୀତିଶ କୁମାର ହେଉଛନ୍ତି ଧର୍ମନିରପେକ୍ଷ ଉପରେ ବିଶ୍ୱାସ କରନ୍ତି, ଏଭଳି କଥା କହିଛନ୍ତି। ସେପଟେ ଯିଏ ଅଛନ୍ତି ଆମର ଏଲଜେପିର ନେତା, ସିଏ ମଧ୍ୟ ତାଙ୍କ ତରଫରୁ କୁହାଯାଉଛି ଯେ ଯେଉଁମାନେ ସବୁ ଆର୍ଥିକ ଅନିୟମିତତାରେ ଯେଉଁ ଫସିଛନ୍ତି, ଯେଉଁମାନେ ପଇସା ସବୁ ବିହାରରେ ଲୁଟ୍ କରିଛନ୍ତି, ସେମାନେ କି ମେସେଜ ଦେବେ? ସେମାନେ କ'ଣ ଭଲ କଥା କହିବେ? ତାଙ୍କଠୁ କିଛି ଆଶା ରଖିବା ଉଚିତ ନୁହେଁ। ତେଣୁ ବର୍ତ୍ତମାନ ନୀତିଶ କୁମାରଙ୍କ ପାଇଁ କିପରି ଭାବରେ ଜେଡିୟୁର ନେତାମାନଙ୍କୁ ଏକାଠି କରି ରଖିବେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ, କେଉଁ ନା କେଉଁଠି ନୀତିଶ କୁମାର ବର୍ତ୍ତମାନ ମୁସଲିମ ଭୋଟକୁ ନେଇ ନିଶ୍ଚିତ ତାଙ୍କ ପାଖରେ ଟେନସନଟା ରହିବ ଏବଂ ଆଗାମୀ ଦିନରେ ଏହାକୁ କିପରି ମ୍ୟାନେଜ କରୁଛନ୍ତି ତା ନିଶ୍ଚିତ ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।